ଏ ହେଉଛି କଟକ ଜିଲ୍ଲା ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର କଥା। ଗତ 16 ତାରିଖରେ ନିଜେ ବିଧାୟକ ପ୍ରତାପ ଜେନା ବିନା ଫଳକରେ 3 କୋଟି 15 ଲକ୍ଷ ଟଙ୍କାର ଶୁଭ ଶିଳାନ୍ୟାସ ଦେଲେ। କିନ୍ତୁ ଏହାକୁ ମାହାଙ୍ଗାବାସୀ ନାପସନ୍ଦ କରିଛନ୍ତି। କାରଣ ହେଉଛି, ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ମରୁଡ଼ି ଏବଂ ଲୋକଙ୍କୁ ସ୍ୱାସ୍ଥ୍ୟସେବା ଦେବାରେ ବିଫଳ ସରକାର। ସବୁଠାରୁ ବଡ଼ କଥା ହେଲା, ଏହି ଗୋଷ୍ଠୀ କେନ୍ଦ୍ରକୁ କୁହାଯାଏ ରେଫର ହସ୍ପିଟାଲ। କାରଣ କିଛି ବି ହେଲେ ଏଠୁ ଶୀଘ୍ର କଟକ ବଡ଼ ମେଡିକାଲକୁ ରେଫର କରିଦିଆଯାଏ ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। କିନ୍ତୁ ଶିଳାନ୍ୟାସ ଦିନ କ'ଣ କହିଛନ୍ତି, ଶୁଣନ୍ତୁ ନିଜେ ବିଧାୟକ।
10 ଜଣ ଡକ୍ଟର ଅଛନ୍ତି, ତା ଦେହରୁ ସ୍ପେଶାଲିଷ୍ଟ ଡକ୍ଟର ଅଛନ୍ତି, ଗାଇନିକ୍ ଆଉ ପେଡିଆଟ୍ରିକ୍ର ଅଛନ୍ତି। ଏଇ ଯେଉଁ ସର୍ଜରୀ ବା ଅପରେସନ୍ ବା ଯାହା କାମ ହେବା କଥା, ଯାହା ହେଉଛି, ଆମେ ଏଇ କାମ ସରିଲା ପରେ, ଆମ ହସ୍ପିଟାଲର ଆଉ ଅଧିକ ସୁବିଧା ସୁଯୋଗ ମିଳିଲା ପରେ ଆମେ ଏଠି ଆହୁରି ଅଧିକ କାମ ହେଇପାରିବ ଆଉ ବେଶୀ ବାହାରକୁ ରେଫର କରିବେ ନାହିଁ। କିନ୍ତୁ ଯେଉଁ କ୍ରିଟିକାଲ ପେସେଣ୍ଟ ମାନେ ଅଛନ୍ତି, ଯାହାକୁ ଏମାନେ ଟ୍ରିଟମେଣ୍ଟ କରିବା ପାଇଁ ତାଙ୍କ ଭିତରେ ବିଶ୍ୱାସ ପାଉନାହିଁ, ସେମିତି ପେସେଣ୍ଟମାନଙ୍କୁ ସେମାନେ ଆଉ ରିସ୍କ ନ ନେଇକି କଟକକୁ ଏସ୍ସିବିକି ପଠାଉଛନ୍ତି। ଏଇଟା କେବଳ ଆମ ଏଇ ହସ୍ପିଟାଲରେ ନୁହେଁ, ଅନ୍ୟ ଜାଗାରେ ବି ସେଇଆ ହେଉଛି। ଏଇଟା ହେଉଛି ଗୋଟେ ରେଫରାଲ ହସ୍ପିଟାଲ, କ'ଣ କହୁଛନ୍ତି ତାକୁ, RFU, FRU hospital. ଆଉ ଗୋଟେ ଟାଇମ୍ ଥିଲା, ମୁଁ ବି ଦେଖିଛି, ମୋ MLA ଟାଇମ୍ରେ ବି ଏଠି ହସ୍ପିଟାଲରେ ଦୁଇ ଜଣ ତିନି ଜଣ ଡକ୍ଟର ଥିଲେ। ଆଜି କିନ୍ତୁ 10 ଜଣ ଡକ୍ଟର ଅଛନ୍ତି। ଆଉ ଆପଣମାନେ ବି, ମୁଁ କହୁଛି, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ କହିବାକୁ ଚାହିଁବି, ଆପଣମାନଙ୍କୁ ସମସ୍ତଙ୍କୁ କହିବାକୁ ଚାହିଁବି, ଯଦି କେତେବେଳେ ବି ହସ୍ପିଟାଲରେ ଆସିକି ଆପଣମାନେ କୌଣସି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାହେଲେ ଆପଣମାନେ ମୋ ଦୃଷ୍ଟିକୁ ଡାଇରେକ୍ଟ ଆଣନ୍ତୁ। ମୁଁ ଦେଖିବି କେମିତି କଥାଟା ଠିକ୍ ସେ ଚାଲିବ।
ଦେଖନ୍ତୁ ଭଲସେ ଏହି ମେଡିକାଲ କାନ୍ଥକୁ, କେମିତି ଶଙ୍ଖ ଚିହ୍ନ ପତାକା ଲଗାଯାଇ ଶିଳାନ୍ୟାସ କରାଯାଇଛି ଏବଂ ଏହି ଶିଳାନ୍ୟାସ ନାଁରେ ଆଗକୁ ଆସୁଥିବା ଇଲେକ୍ସନ ପାଇଁ ପାଣ୍ଠି ଯୋଗାଡ଼ ଚାଲିଥିବା କହିଛନ୍ତି ଲୋକମାନେ। ଏବଂ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ହଜାର ହଜାର ଲୋକମାନେ ନିର୍ଭର କରିଥାନ୍ତି, କିନ୍ତୁ ଏଠି ସ୍ୱାସ୍ଥ୍ୟସେବା ପାଇବାରୁ ବଞ୍ଚିତ ଲୋକମାନେ। ଏହି ବିଧାୟକ ପ୍ରତାପ ଜେନା ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, କେତେଥର ଆସିଛନ୍ତି ଆଉ କେତେ ଟଙ୍କା ଦେଇଛନ୍ତି ବୋଲି ସାଧାରଣ ଲୋକ ପ୍ରଶ୍ନ କରିଛନ୍ତି। ଖାଲି ଠିକାଦାରକୁ ମାଲେମାଲ କରିବା ପାଇଁ ଏବଂ ନିଜେ ବିଧାୟକ ପିସି ଯୋଗାଡ଼ କରିବା ପାଇଁ ଏମିତି ପ୍ରହସନ ଚାଲିଥିବା କହିଛନ୍ତି ସ୍ଥାନୀୟ ଲୋକେ।
ମେଡ଼ିକାଲ ତ ଆମେ ଶୁଣିବାକୁ ପାଉଛୁ ତ ଶୁଭ ବି ଦେଲେ ମାନ୍ୟବର ବିଧାୟକ ଆସିକି ରବିବାର ଦିନ 3 କୋଟି 15 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ତାର କିଛି ଫଳକ ନାହିଁ କିମ୍ବା ଏଷ୍ଟିମେଟ୍ କିଛି ନାହିଁ, ସେଠି ବି ଜାଗା ନାହିଁ। ସେ ଆଗେ ସେ ମେଡ଼ିକାଲ ଆମ ମାହାଣିଆ ପଞ୍ଚାୟତ ଥିଲା, ତାପରେ ମାହାଙ୍ଗାକୁ ଆସିଛି ମାହାଣିଆ ପଞ୍ଚାୟତ ଜାଗା। ପାଖ ଆଖ ଦୋକାନକୁ ଯେଉଁମାନେ ଆସୁଛନ୍ତି, ଡକ୍ଟର ଆସୁଛନ୍ତି, ଭିଡ଼ ଲାଇନ୍ ଲାଗୁଛି ତା ଘର ଦୋକାନରୁ ସବୁ ମେଡ଼ିକାଲ ଗେଟ୍ ପର୍ଯ୍ୟନ୍ତ। ତ ସେଗୁଡ଼ା ବିଧାୟକ ଲକ୍ଷ୍ୟ ନ ଦେଇ ଖାଲି ରଙ୍ଗ ମାରିକି ଏ 5Tରେ ରୂପାନ୍ତର କରିକି 50-50 କରି ନେବେ ବୋଲିକି ଏହା କାର୍ଯ୍ୟକ୍ରମ କରୁଛନ୍ତି ବୋଲି ଆମେ ଆଶା କରୁଛୁ।
ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ.com।